ହ୍ୟାଲୋ ସାଙ୍ଗମାନେ, ମୁଁ ରମାକାନ୍ତ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ବହୁତ ଦିନ ପରେ ବ୍ଲଗ୍ ହେଉଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଆମର ହେଲା ଖୋର୍ଦ୍ଧା କିଚେନ୍। ଆଗେ ହେଲା ଚିଣ୍ଟୁ। ଆମର ଆଜି ଖୋର୍ଦ୍ଧା କିଚେନ୍ରେ ଆମର ଆଜି ରୋଷେଇ ହେଉଛି ଚିକେନ୍ ଝୋଳ। ମୁଁ ଆସିକି ଏବେ ଖୋର୍ଦ୍ଧାରେ, କାହିଁକିନା ମୋର ବିଟେକ୍ ଏକ୍ଜାମ୍ ଥିଲା, ମୁଁ ଆସିଛି ଆଉ ମୋ ଭାଇ ପାଖରେ ଅଛି। ତ ଆଜି ଆମେ ରାତିରେ ଭୋଜି କରୁଛୁ। ଦେଖିପାରୁଥିବେ, ଆମର ଏଇଖିଣା ସବୁ ମସଲା ଫସଲା, ଆଳୁ, ଟମାଟର, ପିଆଜ ଫିଆଜ ରେଡ଼ି ହେଇଛି। ଏପଟରେ ରସୁଣ ଛଡ଼ା ଚାଲିଛି, ଚିଣ୍ଟୁ ଛଡ଼ଉଛି। ଏପଟରେ ଆମର କଢ଼େଇ ବସିଛି, ଆଳୁ ଭଜା ହେବ। ତ ଭିଡ଼ିଓ ଜାରି ରଖନ୍ତୁ, ଦେଖନ୍ତୁ ଆମ ଭିଡ଼ିଓ। ଆଜି ଖୋର୍ଦ୍ଧା କିଚେନ୍ ଚିକେନ୍ ଝୋଳ ହେଉଛି। ଏବେ ଆମର ଆଳୁ ଭଜା ହେଉଛି, ଷ୍ଟାର୍ଟ ହେଲା। ଦେଖିପାରୁଥିବେ, ଚିକେନ୍ ଆଳୁଟା ପଡ଼ିଲେ ଆମ ଓଡ଼ିଆ ଷ୍ଟାଇଲ୍, ଆଳୁ ନ ପଡ଼ିଲେ ଭଲ ଲାଗିବନି। ତ ଆଳୁ ବି ଆମର ଭଜା ହେବ। ଆଳୁ ଟିକେ ବଡ଼ ବଡ଼ ପିସ୍ ହେଇଛି, ଦେଖିପାରୁଥିବେ। ଆମର ଆଳୁ ହେଇଗଲାଣି ଆଉ ଆଳୁ ହାଲକା ହାଲକା ଫ୍ରାଏ ହେଇଗଲାଣି। ଆଉ ବାକି ଆମର କଷାରେ ପଡ଼ିବ, ଟିକେ ଆଳୁ କଷା ହେବ। କଷା ହେଲେ ଆଳୁ ଟିକେ ଭଲ ଲାଗିବ, ତାର ଟିକେ ଅଲଗା ଟେଷ୍ଟ ଆସିବ। ଆମେ ଏତିକିରୁ କାଢ଼ିଦେବା। ଏବେ ଆମର ପିଆଜ ଫ୍ରାଏ ହେଉଛି। ଜଷ୍ଟ ଏବେ ପିଆଜ ପଡ଼ିଲା, ସେଠି ଗୋଟା ଜିରା ପକାଇବା। ମସଲା ସେପଟରେ ଛେଚା ଛେଚି ଚାଲିଛି, ଚିଣ୍ଟୁ ଛେଚୁଛି। ଆଉ ଆଳୁ ଏପଟରେ ଆମର ଫ୍ରାଏ ହେଇକି, ହାଲକା ଫ୍ରାଏ ହେଇକି କଢ଼ା ହେଇଗଲା। ଏବେ ପିଆଜ ଆମର ଫ୍ରାଏ ହେବ, ତାପରେ ମସଲା କଷା ହେବ। ଏବେ ଆମର ଦେଖିପାରୁଥିବେ, ପିଆଜ, ରସୁଣ, ଅଦା ପେଷ୍ଟ ସବୁ ମସଲା କଷା ହେଇସାରିଲା ପରେ ଆମେ ଆମର ଟମାଟର ଦିଆ ହେଇକି ପଡ଼ିକି ପାଣି ଟିକେ ଦିଆହେଇଛି। ଟମାଟର ଟିକେ ସିଝିବ, ତାପରେ ଆମେ ସବୁ ମସଲା ପକାଇଦେବା। ଏବେ ଆମର ଏଇଟା ଟିକେ ସିଝି ଯାଉ ଭଲସେ ଟମାଟରଟା। ଆମେ ଟିକେ ପାଣି ଦେଇ ଦେଇଛେ, ଟିକେ ଘୋରେଇ ଦେବା। ତ ଦେଖିପାରୁଥିବେ, ଆମର ଏବେ ଟମାଟର ହାଲକା ଫ୍ରାଏ ହେଇଗଲାଣି। ତ ଆମେ ଏବେ ଚିକେନ୍ ଏବେ ଆମର ଧୁଆ ଧୁଇ ହେବ। ଏବେ ଆମର ଟିକେ ଧୋଇଦେବା ଥାଳିରେ କାଢ଼ିକି। ଆଜି ଗୋଟେ ସ୍ପେଶାଲ୍ ଜିନିଷ ହେଇଥାନ୍ତା, ତ ସେଇଟା ଆମର ପ୍ଲାନ୍ଟା ହେଇଗଲା ସଣ୍ଡେକୁ। ସଣ୍ଡେରେ ଆମର ଆଉ ଗୋଟେ ସ୍ପେଶାଲ୍ ଜିନିଷ ହେବ। ଏଇଟା ଆଜି ଖାଲି ଚିକେନ୍ ହେଉଛି। ଚିକେନଟା ଧୁଆ ହେବ, ମସଲା ଗୋଟେ କଷା ହେଲା ପଡ଼ିବ। ଚାଲନ୍ତୁ ଯିବା, ଚିକେନ୍ ଧୁଆ ହେବ। ଚିକେନଟା ଧୁଆ ହେଇକି ଆମର ରଖା ହେଇଯିବ ଏଇଖିଣା। ମସଲା ଏବେ ସବୁ କଷା ହେଇ ପଡ଼ିବ। ଚିକେନଟା ଆମେ ରଖିଦେବା। ତ ଦେଖିପାରୁଥିବେ, ଆମର ଏବେ ଟମାଟର ସବୁ ଫ୍ରାଏ ହେଇଗଲାଣି। ଆଉ ଏଇଖିଣା ସବୁ ମସଲା ଦେଖିପାରୁଥିବେ, ଆମର ଏଠି ସବୁ ସାଇଜ୍ ହେଇକି ଅଛି। ଆଉ ସବୁ ପକେଇଦେବା ଗୋଟା ଗୋଟା କରିକି। ଚିକେନ୍ ମସଲାଟା ଟିକେ ଲାଷ୍ଟକୁ ପକେଇବା। ଯେତେବେଳେ ଚିକେନ୍ ଆମର ପଡ଼ିବ, କଷା ହେବ, ସେତେବେଳେ ଆମେ ଚିକେନ୍ ମସଲାଟା ପକେଇକି ଆମେ କଷିବା। ଏଇଟା ପ୍ରଥମେ କ'ଣ ଅଛି? ଜିରା ଗୁଣ୍ଡ। ଏଇଟା ଆମର ଧନିଆ ପାଉଡ଼ର। ଏଇଟା ହେଲା ଗରମ ମସଲା। ଗରମ ମସଲା ଏখাନେ ଟିକେ ହାଲକା ପକେଇବା, ବାକି ପଛରେ ପଡ଼ିବ। ଏଇଟା ହେଲା ଚିକେନ୍ ମସଲା। ଏବେ ଏଇଟା ଆମ ଚିକେନ୍ ମସଲା ପଡ଼ିବନି। ଆଉ ଏଇଠି ଅଛି ଆମର ଦେଖିଥିବେ କାଶ୍ମୀରୀ ମିର୍ଚି ପାଉଡ଼ର। ଏଇଥିରୁ ଟିକେ ପଡ଼ିବା, କଲର୍ଟା ଆସିବ ବୋଲି। ବାସ୍।
ତାପରେ ଆମର ଏବେ ପାଣି ଦିଆ ହେଇକି କଷା କଷି ହେବ। ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ଦେଖନ୍ତୁ ଆଜି ଆମର କେମିତି ଖୋର୍ଦ୍ଧା କିଚେନରେ ଚିକେନ୍ ତରକାରୀ ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ, ଆମର ଏବେ ମସଲା ପୁରା ସିଝିଗଲାଣି, ମାନେ କଷା ହେଇଗଲାଣି। ଆଉ ଏବେ ଆମର ଚିକେନ୍ ପକାଇବା ପାଳି ଆସିଯାଇଛି। ଏବେ ଆମର ଚିକେନ୍ ପଡ଼ିବ। ଚିକେନଟା ପକାଇଦେବା। ଆମର ଚିକେନ୍ ପଡ଼ିଗଲା, ଏବେ କଷା ହେବ। ଆଉ ଟିକେ ପରେ, ଆମର ଟିକେ ଲେଟ୍ ହେଲା ପରେ, ଆଉ ଟିକେ ଚିକେନଟା ହାଲକା କଷା ହେଇଗଲା ପରେ ଲାଷ୍ଟକୁ ଆଳୁ ପଡ଼ିକି ଆଉ ଟିକେ କଷା ହେବ। ତେବେ ଆମେ ଖାଲି ଚିକେନଟା କଷିବା। ଚିକେନଟା ଭଲ ଭାବରେ କଷା ହେଇଗଲା ପରେ, ସିଝିଗଲା ପରେ ତାପରେ ଆଳୁ ପକାଇବା। ଦେଖିପାରୁଥିବେ। ତ ଆମର ପେଣ୍ଡିଂ ଥିଲା ଚିକେନ୍ ମସଲା, ତ ଏଇଟା ଲାଷ୍ଟକୁ ପଡ଼ିବାର ଥିଲା, ଏବେ ପକାଇଦେବା। ଓକେ, ଏବେ ରେଡ଼ି। ଗୋଟେ ପାଣି ଦିଆହେବ। ତାପରେ ଦେଖିପାରୁଥିବେ, ଆମର ଚିକେନ୍ କଷା ରେଡ଼ି ହେଇଗଲାଣି। ଏବେ ଆମର ପାଣି ଦିଆହେବ, ତାପରେ ଆମେ ଆଳୁ ପକାଇବା। ଚିକେନ୍ କଷା ହେଇକି ରେଡ଼ି, ପାଣି ଦିଆହେଲା। ଦେଖିପାରୁଥିବେ, ଆମର ଆଳୁ ସବୁ ଭଜା ହେଇଥିଲା, ଆଳୁ ପକାଇଦେବା, ଆଉ ଟିକେ ସିଝିବ। ମସଲା ଛୋଟ କଡ଼େଇରେ ଓଭରଫ୍ଲୋ ହେଇକି ତଳେ ପଡ଼ିବ, ଗୋଳେଇଦେବା। ଏବେ ଆମେ ଛାଡ଼ିଦେବା କିଛି ସମୟ ଆଉ ଟିକେ ସିଝିବା ପାଇଁ। ସାଙ୍ଗମାନେ, ଆମର ଏବେ ଦେଖିପାରୁଥିବେ, ଚିକେନ୍ ଏବେ ରେଡ଼ି। ପ୍ରଥମେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ତାପରେ ଆମର ଏଇଟା ଗରମ ମସଲା, ଲାଷ୍ଟକୁ ଟିକେ ପକାଇବା ଗରମ ମସଲା। ଆଉ ଏଇଠି ଆମର ଅଛି ଧନିଆ ପତ୍ର। ଟିକେ ଘୋଡ଼େଇ ଦେବା, ତାପରେ ଆମେ ରେଡ଼ି ହେବା ଖାଇବା ପାଇଁ। ଓକେ, ଦେଖିପାରୁଥିବେ, ଆମେ ଏଠି ବସିଯାଇଛୁ ଖାଇବା ପାଇଁ। ଏଇଟା ଆମ ଚିକେନ୍ ଝୋଳ ରେଡ଼ି। ପ୍ରଥମେ ଆମର ହେଇଯିବ, ତାପରେ ଆମର ଥାଳିରେ ରହିବ, ବନେଇକି ଖାଇବୁ।
ଏ ମାସ ଟିକେ କେମିତି ଆଡଜଷ୍ଟ କରନ୍ତୁ, ଯାଉଛି ଆସି ମାସ ବନା।
ଆଳୁ ଖୋଜା ହେଉଛି, ଆଳୁ ଦେଖିବାକୁ ମିଳୁନି।
ନା, ରୋଷେଇ କରୁନି ବା।
ଝୋଳ କମିଗଲା ନା?
ମତେ ଝୋଳ ଦିଅ, ତମର ଦିଅ, ମୋ ଝୋଳ ଖାଇବା।
ମୋ ଡାଲି ଅଛି, ଚଳିବ।
ଏ ଭାତ ହେଇଯାଇଛି, ତରକାରୀ ଟିକେ କଣ କରିଦଉଛି।
ଭାଇ ଆମର ଚିକେନ ଦେବା ପାଇଁ ପସନ୍ଦ କରୁନାହାନ୍ତି, ଖାଲି ଗଳେଇ ପକଉଛନ୍ତି ଚାମଚରୁ ଜାଣି ଶୁଣିକି।
ଆଉ ଏଥିରେ କାଢି
ଦିଅନ୍ତୁ, ତମେ ରାତି ପାଇ ଦେଇ ପାର।
ଚିକେନ୍ ଗୋଟେ ଭିତରେ ରହିବ, ତାକୁ ମିଶିକି ଆମେ ସମସ୍ତେ ଖାଇବୁ।
ଆସିଲା ଦିନରୁ।
ଏ ଭାଇଙ୍କୁ କୁହାହେଲା, ସେ ଗାମୁଛା ପିନ୍ଧିକି ଆଇଛନ୍ତି, ଦେଖନ୍ତୁ ଗନ୍ଧ ଭାଇ।
ଝୋଳଟା ଆମର ଟିକେ କମିଗଲା, ଯାହାକି ଝୋଳ ଆମର ସବୁବେଳେ ଦରକାର ବେଶୀ, ଝୋଳ କମିଯାଇଛି। ମୋର ଏଠି ଡାଲି ଥିଲା ଆମର, ହରଡ଼ ଡାଲି। ମୁଁ ଡାଲି ଖାଇବାକୁ ପସନ୍ଦ କରେ, ସେଇଲାଗି ଡାଲି ଆମର ହେଇଥିଲା।
ଗାଡ଼ି ଫାଡ଼ି କୁଆଡ଼େ ଯିବ?
ଦେଖିପାରୁଥିବେ ବଡ଼ ବଡ଼ ପିସ୍ ଆଳୁ।
କମ୍ପାନୀ ବସ, କମ୍ପାନୀ ବସ ଯିବା ଆସିବା।
ଚିକେନ୍ ଦେଇଦେଲେ।
ମୋର ଏଇ ବର୍ଷଟା କେମିତି କଟିବ?
ଚାଲନ୍ତୁ, ଆମେ ଖାଇବା ଟେଷ୍ଟ କରିବା। ଆମର ସବୁ ହେଇଯାଇଛି ଆଉ ଇଏ ଆମ ଭାଇ ଆମର ଟେଷ୍ଟ କରି କହିବେ। ଟେଷ୍ଟ କରି
ଲୁଣ ଟିକେ, ଲୁଣ ନହେଲେ ମୁଁ ଖାଏ ନା, ଲୁଣ ନିହାତି ଦରକାର।
ଲୁଣ ଏଇଠି ଥିଲା।
ଲୁଣ କୋଉ
ହଁ ବା, ସେ ବସରେ ଯିବା ଆସିବା।
କେମିତି ଟେଷ୍ଟ ଲାଗୁଛି?
ଜମା ଭଲ ହେଇନି, ବେକାର ଲାଗୁଛି।
ହଁ, ବସରେ ଯିବା ଆସିବା ହଉଛି।
ବଢ଼ିଆ ହେଇଛି।
ଏ ରୋଷେଇ ସରିନି, ଆଉ ଟିକେ ହେଲେ ଖାଇବି ଆଉ।
ଠିକ୍ ଅଛି, ଆମର ଏବେ ଖାଇବା ଷ୍ଟାର୍ଟ ହେଇଯିବ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣ ଦେଖନ୍ତୁ, ଖୋର୍ଦ୍ଧା କିଚେନ୍ ଆଜି ଆମର ଚିକେନ୍ ହେଇଥିଲା।